ନମସ୍କାର ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଖବର। ପ୍ରଥମ ଖବର ପରେ ଯଦି ନଜର ପକାଇବା, ଏସ୍ଏଚ୍ଜି ମହିଳାଙ୍କୁ 1001 କୋଟି ପ୍ରଦାନ କରାଯାଇଛି। ପ୍ରତ୍ୟେକ ମହିଳାକୁ 5000 ଟଙ୍କା ଫ୍ରିରେ ଆସିବ ଏବଂ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆଜିର ପ୍ରଥମ ଖବର, ଏସ୍ଏଚ୍ଜି ମହିଳାଙ୍କୁ 1001 କୋଟି ପ୍ରଦାନ କରାଯାଇଛି। ତା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା କେବେ ଆସିବ, କାଳିଆ ଯୋଜନା ଟଙ୍କା କେଉଁମାନଙ୍କୁ ମିଳିବ ଏବଂ ବିଜୁ ପକ୍କା ଘର ଯୋଜନାରେ ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ସେମାନେ କେମିତି ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କ ନୂତନ ଲିଷ୍ଟରେ ଆପଣଙ୍କ ନାଁକୁ ଯୋଡ଼ିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ କି ନାହିଁ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା ଏବଂ ଜନଧନ ଆକାଉଣ୍ଟ ଥିଲେ ମିଳୁଛି 1000 ଟଙ୍କା, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ପ୍ରଥମ ଖବର ରହୁଛି, 26,722 ଏସ୍ଏଚ୍ଜିକୁ ମିଳିଲା 1001 କୋଟି ଟଙ୍କା। ଓଡ଼ିଶା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ନୂତନ ଅଧ୍ୟାୟ। ମିଶନ ଶକ୍ତି ମାଆମାନଙ୍କ ପାଇଁ ଶୁକ୍ରବାର ଆରମ୍ଭ ହୋଇଛି ଏକ ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ରାଜ୍ୟରେ 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଆରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 2,00,068 ମାଙ୍କ ଉପକୃତ ହେବ। ଏକା ଦିନରେ କେବଳ ମହିଳାମାନଙ୍କ ପାଇଁ ଏତେ ବଡ଼ ଋଣ ପ୍ରଦାନ କାର୍ଯ୍ୟକ୍ରମ ପୂର୍ବରୁ କେବେ ହୋଇନାହିଁ। ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 10 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଗେଇ ନେବା ସହ ରାଜ୍ୟର ରୂପାନ୍ତରରେ ଭାଗିଦାର ହେବା ପାଇଁ ବ୍ୟାଙ୍କଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଆମାନଙ୍କ ସଶକ୍ତି କରିବାରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଓଡ଼ିଶା ଘରେ ଘରେ, ଗାଁ ଗାଁରେ ଆଜି ମିଶନ ଶକ୍ତି ଆଜି ତାର ଜୟଯାତ୍ରା କରି ଜାରି ରଖିଛି ଏବଂ ଆଗାମୀ ଦିନରେ ଏହା ଆହୁରି ସଶକ୍ତ ହେବ। ଜିଲ୍ଲାସ୍ତରୀୟ ଫେଡେରେସନଙ୍କ ପାଇଁ 1 କୋଟି ଟଙ୍କା ଏବଂ ବ୍ଲକସ୍ତରୀୟ ଫେଡେରେସନଙ୍କ ପାଇଁ 50 ଲକ୍ଷ ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଏହା ସହିତ ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯୋଜନାରେ ଘର ମିଳିବାର ପ୍ରକ୍ରିୟା ଆଉ ଏବେ ବିଳମ୍ବ ହେବ ନାହିଁ। ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ ଓ ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ହିତାଧିକାରୀଙ୍କ ତାଲିକାକୁ ଜନସାଧାରଣଙ୍କର ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ଏ ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନିତ ହୋଇଥିଲେ ଆପତ୍ତି ଅଭିଯୋଗ ପଞ୍ଚାୟତ ଅଥବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଉଦ୍ଦିଷ୍ଟ ବକ୍ସରେ ପକାଯାଇପାରିବ। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ବିଡିଓମାନଙ୍କ ମାଧ୍ୟମରେ ସମ୍ପୃକ୍ତ ଘରର ଫଟୋ ଉଠାଯାଇ ଜିଓ ଟ୍ୟାଗିଂ କରାଯିବ। ଏ ଯାଞ୍ଚ ପ୍ରକ୍ରିୟାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ। ବିରୋଧୀ ବିଜେପି ବାରମ୍ବାର ଅଭିଯୋଗ କରୁଥିଲା ଯେ ପ୍ରକୃତ ହିତାଧିକାରୀ ଏ ଯୋଜନାରୁ ଲାଭ ପାଇପାରୁନାହାନ୍ତି। ପରେ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସରକାର ନିଜର ଆଭିମୁଖ୍ୟ ରଖିଥିଲେ। ଏହାପରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଶୀଘ୍ର ଘର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ରାସନ କାର୍ଡ ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1000 ଟଙ୍କା ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ବି ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ରାସନ କାର୍ଡ ଥିଲେ ମିଳିବ ପ୍ରତ୍ୟେକ ମାସ ଫ୍ରିରେ ଚାଉଳ। 2023ରେ ରାସନ କାର୍ଡ ଧାରୀଙ୍କ ପାଇଁ ଆସିଯାଇଛି ସବୁଠୁ ବଡ଼ ଖବର। ରାସନ କାର୍ଡ ଥିଲେ ମିଳିବ ପ୍ରତ୍ୟେକ ମାସ ଫ୍ରିରେ ଚାଉଳ। ତା ସହିତ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ରାସନ କାର୍ଡ ରହୁଛି, ଯଦି ନୂତନ ଲିଷ୍ଟରେ ନାଁ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ପ୍ରଦାନ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ ନୂତନ ଲିଷ୍ଟରେ ଆପଣଙ୍କ ନାଁ ରହୁଛି କି ନାହିଁ?
ରାସନ କାର୍ଡ଼ ଥିଲେ ମିଳିବାକୁ ଯାଉଛି 1000 ଟଙ୍କା, ତା ସହିତ ଆପଣଙ୍କୁ ଫ୍ରିରେ 12 ମାସ ପର୍ଯ୍ୟନ୍ତ ଚାଉଳ। ଆପଣମାନେ ଯଦି ଚାହାନ୍ତି ନିଜ ଥିବା ସ୍ମାର୍ଟଫୋନ୍ରେ ଆପଣମାନେ ଚେକ୍ କରିବା ପାଇଁ ଚାହାନ୍ତି ନିଜ ଥିବା ସ୍ମାର୍ଟଫୋନ୍ରେ, ତାହେଲେ ଆପଣମାନେ ନିହାତି ଭାବରେ ନିଜ ସ୍ମାର୍ଟଫୋନ୍ ଓପନ୍ କରନ୍ତୁ। ଆପଣମାନେ ଯେତେବେଳେ ନିଜ ସ୍ମାର୍ଟଫୋନ୍କୁ ଓପନ୍ କରୁଛନ୍ତି, ସର୍ଚ୍ଚ ବାର୍ରେ ଦେଖନ୍ତୁ, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଲେଖନ୍ତୁ ରାସନ କାର୍ଡ଼ ଲିଷ୍ଟ ସର୍ଚ୍ଚ କରନ୍ତୁ। ଆପଣମାନେ ଯେତେବେଳେ ରାସନ କାର୍ଡ଼ ଲିଷ୍ଟକୁ ସର୍ଚ୍ଚ କରୁଛନ୍ତି, ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ration card details on state UT portal ରହିଛି, ଯେଉଁଟାକି NFSA ରହୁଛି। ଫାଇନାଲି ଆପଣମାନେ NFSAରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ NFSAରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ ଏଇ ଜାଗାରେ ଓଡ଼ିଶା ରହିଛି, କର୍ଣ୍ଣରରେ ଓଡ଼ିଶା ରହିଛି। ଦେଖନ୍ତୁ, ଆପଣମାନେ ଓଡ଼ିଶାରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଓଡ଼ିଶାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏହା ହେଉଛି ଓଡ଼ିଶାର ଫୁଡ୍ ସପ୍ଲାଇର ଅଫିସିଆଲ ୱେବସାଇଟ୍। ଚାହିଁଲେ ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଡାଇରେକ୍ଟ ଆସିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସର୍ବପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ କରିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଥିଲେ ମଧ୍ୟ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଜିଲ୍ଲାକୁ ହିଁ ସିଲେକ୍ଟ କରିନେଲୁ। ନେକ୍ସଟ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରନ୍ତୁ। ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କର FPS code, ଯେଉଁଟାକି ନିଜ ନିଜ ପଞ୍ଚାୟତକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେହି ପଞ୍ଚାୟତକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କରିଲେ ଆପଣଙ୍କର ବ୍ଲକରେ ଯାହା ବି ପଞ୍ଚାୟତ ରହୁଛି, ଅଲ୍ ପଞ୍ଚାୟତ ଶୋ କରିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେହି ପଞ୍ଚାୟତକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେଉଁ ପଞ୍ଚାୟତରେ ଚାଉଳ ପାଉଛନ୍ତି, ସେହି ପଞ୍ଚାୟତକୁ ହିଁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କ ନୂତନ ଲିଷ୍ଟ ଆସିଯିବ। ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏହି ପେଜ୍ରେ ଆପଣଙ୍କ ନୂତନ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିପରି ହିସାବରେ ଆପଣ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କୁ 2023ରେ 12 ମାସ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ଦିଆଯିବ ଏବଂ 1000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିବ।
एक बटन दबाते ही देश भर के 1 करोड़ से अधिक किसानों के बैंक खाते में 2000 रुपये की पहली किस्त पहुंच गई है और बाकियों को भेजने का काम तेज गति से चल रहा है।
ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ 12ତମ କିସ୍ତି ଏବଂ 13ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସିର ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ 12ତମ କିସ୍ତି ଏବଂ 13ତମ କିସ୍ତି ଟଙ୍କା ପାଇନାହାନ୍ତି, ଯଥାଶୀଘ୍ର ଏହି ଜାନୁଆରୀରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 2000 ଟଙ୍କା। ଏବେ ଏବେ ଆସିଛି ସାମ୍ନାକୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ PM କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇନାହାନ୍ତି, ଯଥାଶୀଘ୍ର ଏହି ଜାନୁଆରୀ ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ।